ବର୍ତ୍ତମାନ ହେଉଛି କଟକ ଶେଷରୁ ଆରମ୍ଭ। ଆମର ଗୋଟେ କଟକ ଉପରେ ସିନେମା, ଟୋଟାଲି କଟକର ସୁଟିଂ। ବର୍ତ୍ତମାନ କଟକର ସାହି ବସ୍ତି ଗଳିରେ ଆମର ଟୋଟାଲ ସୁଟିଂ ହେଉଛି। କଟକ ଗୋଟେ ହଜାରେ ବର୍ଷର ସହର, ତାର ସାଂସ୍କୃତିକ ପରମ୍ପରା ଟୋଟାଲି ଅଲଗା। ଆଉ ଏଇଟା ଭାଇଚାରାର ସହର କଟକ। ଆଉ ତେଣୁ ଆମର ଦେଖୁଥିବେ, ଏତେ ସାହି ବସ୍ତି ଗଳି ଭିତରେ ଆମେ ସୁଟିଂ କରୁଛୁ, କିନ୍ତୁ ଲୋକମାନେ ଆମକୁ କେତେ କୋଅପରେଟ୍ କରୁଛନ୍ତି ସୁଟିଂ କରିବା ପାଇଁ। ଆଉ ଆମର ଆର୍ଟିଷ୍ଟମାନଙ୍କ ପପୁଲାରିଟି ଆପଣ ଦେଖୁଥିବେ ନିଜେ। ଆଉ ଆମର କଟକର ସବୁ ଭାଇଚାରା ଭିତରେ ଗୋଟେ ଗ୍ରେ ପାର୍ଟ ବି ରହିଛି, ଯେଉଁଟାକି କଟକର କ୍ରାଇମ୍। କଟକ ସାଙ୍ଗରେ କ୍ରାଇମ୍ଟା ବି ଆଗରୁ ଯୋଡ଼ି ହେଇ ରହିଛି। ଆଉ ଯେହେତୁ ଆମେ ଏଇଟା ଗୋଟେ କମର୍ସିଆଲ ଫିଲ୍ମ କରୁଛୁ, ସେ ପାର୍ଟଟା ତ ନିଶ୍ଚିନ୍ତ ରହିବ। ଆଉ ସେଇ ଯେଉଁ ଆଜି ସେମିତି ଗୋଟେ ଚେଜିଂ ସିନ୍ ସୁଟ୍ ହେଉଛି, ଏଇ ଫିଲ୍ମଟା ଗୋଟେ ରିଏଲ୍ ଘଟଣାରୁ ଗୋଟେ ଇନ୍ସପାୟାର୍ଡ ହେଇଛୁ ଆମେ। ଏକ୍ଜାକ୍ଟ ତ ରିଏଲ୍ ଘଟଣା କରିହେବନି, ତେଣୁ ଇନ୍ସପାୟାର ହେଇକି ଆମେ ତାକୁ ଫିଲ୍ମିକ୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଲଭ୍ ଅଛି, ସେଣ୍ଟିମେଣ୍ଟ ଅଛି, ଗୀତ ଅଛି। ଆଉ ମୋତେ ଲାଗୁଛି ଏଇ ଫିଲ୍ମଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ହେବ। ପର୍ଟିକୁଲାରଲି ଏଇଟା ଗୋଟେ ଆମେ ରିଏଲିଷ୍ଟିକ୍ ଆପ୍ରୋଚ୍ ଦେବାକୁ ଚେଷ୍ଟା କରୁଛୁ ଏ ମୁଭିରେ।
ଆଜ୍ଞା, ମୁଁ ଯଦି ପଚାରିବି ଭ୍ୟାନିଟି ଭ୍ୟାନ୍, କଟକ ଶେଷରୁ ଆରମ୍ଭରେ ଭ୍ୟାନିଟି ଭ୍ୟାନ୍ ବି ଆସିଛି। ପ୍ରଡ୍ୟୁସରଙ୍କର ଏଇଟା ଗୋଟେ ନିଆରା ପ୍ରୟାସ। ପ୍ରଡ୍ୟୁସର ନିଜେ ବି ଏଇ ସିନେମାରେ ଆକ୍ଟିଂ କରିଛନ୍ତି।
ନା, ପ୍ରଡ୍ୟୁସର ଏଥିରେ ଆକ୍ଟିଂ କରୁନାହାନ୍ତି। ସିଏ ଗୋଟେ ଆମେ ପ୍ରମୋ କରିଥିଲୁ, ପ୍ରମୋରେ ପ୍ରଡ୍ୟୁସରଙ୍କ ଦ୍ୱାରା ସବୁ ଆର୍ଟିଷ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ସେଟା ପ୍ରମୋ ଥିଲା, ସେ ରିଏଲ୍ ଫିଲ୍ମରେ ସେ କରୁନାହାନ୍ତି।
ପ୍ରୀତମ ଭାଇଙ୍କୁ ନେଇକି କିଛି ସିନେମା କରିବେ ବୋଲି ସେମିତି ଭାବିନାହାନ୍ତି? ହିରୋ ଗେଟଅପ୍ରେ ରହୁଛନ୍ତି ଏନି ଟାଇମ୍, ହିରୋ ଭଳିଆ।
ସିଏ
ପ୍ରଡ୍ୟୁସର କିଛି ହିରୋ ଠାରୁ କମ୍ ନାହାନ୍ତି।
ପ୍ରଡ୍ୟୁସର ବେଳେବେଳେ, ଆକ୍ଚୁଆଲି ପ୍ରଡ୍ୟୁସର ବି ରିଏଲ୍ ହିରୋ, ହିରୋଠୁ କମ୍ ନୁହେଁ। କାରଣ ଯେଉଁମାନେ ଯିଏ ଫିଲ୍ମ କରନ୍ତି, ଇନଭେଷ୍ଟ କରନ୍ତି, ରିସ୍କ ନିଅନ୍ତି, ସେମାନେ ଗୋଟେ କଳାର ପୂଜାରୀ ସେମାନେ, ଆଉ ସେମାନଙ୍କୁ ହିରୋ ବି କୁହାଯିବ। ତେଣୁକରି ଆଉ ଯେଉଁ ଭ୍ୟାନିଟି ଭ୍ୟାନ୍ କଥା ପଚାରିଲେ, ଭ୍ୟାନିଟି ଭ୍ୟାନ୍ଟା ଭଲ, କିନ୍ତୁ ସବୁ ଜିନିଷର ଯେମିତି ଦୁଇ ପାର୍ଶ୍ୱ ଅଛି, ଭଲ କି ଖରାପ। ଆଉ ଯଦି ଆର୍ଟିଷ୍ଟ ମାନେ ଯେତେବେଳେ ସୁଟିଂ ନାହିଁ ସେତେବେଳେ ବସିଲେ, ମେକଅପ୍ ହେଲେ, ଲେଡ଼ି ଆର୍ଟିଷ୍ଟ କଷ୍ଟ୍ୟୁମ୍ ଚେଞ୍ଜ କଲେ, ବାଥରୁମ୍ ଯିବା ପାଇଁ, ସବୁ ପାଇଁ ସବୁଠୁ ଭଲ। କିନ୍ତୁ ଯଦି ବେଶୀ ଖରା ହେଲା, ବାହାରକୁ ଆଜି ଡାକିଲେ, ହଁ ଯାଉଛି, କିଏ ଖରାକୁ ଯିବ, ଟିକେ ଗୋଟେ ସଟ୍ ଦେଇ ପୁଣି ଆସି ବସିଯିବେ, ସେଗୁଡ଼ା ଅସୁବିଧା ହେବ ଆଗକୁ। ଆଉ ସେଇଟା ନ ହଉ, ମେକଅପ୍ ନେଲେ, ଇଏ କଲେ, ଯଦି ଦରକାର ଭିତରକୁ ଗଲେ, ଆଉ ତାପରେ ଆସିବେ, ସୁଟିଂ କରିବେ। ଆଉ ଯଦି ଥଣ୍ଡା ଲାଗୁଛି, ପ୍ରତି ସର୍ଟ ଯାଇ ଭିତରକୁ ବସିଯିବେ ତ ସୁଟିଂ ଆହୁରି ବଢ଼ିଯିବ, ତାପରେ ଭ୍ୟାନିଟି ବନ୍ଦ ହେଇଯିବ। ତେଣୁକରି ଭ୍ୟାନିଟିକୁ ଶହେ ଠିକ୍ ଭାବରେ ୟୁଜ୍ କଲେ ଆଗକୁ ଭ୍ୟାନିଟି ବ୍ୟାଗ୍ ସବୁ ସୁଟିଂରେ କଣ୍ଟିନ୍ୟୁ ହେବ।